ବିଭିନ୍ନ ସମୟରେ ବିଭିନ୍ନ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଅନେକ ନୂଆ ନୂଆ ତଥ୍ୟ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବାର ଅହରହ ପ୍ରୟାସ କରୁଛୁ। ଆପଣ ଲକ୍ଷ ଲକ୍ଷ ସଂଖ୍ୟାରେ ତାକୁ ଦେଖୁଛନ୍ତି ଆଉ ପସନ୍ଦ କରୁଛନ୍ତି। ଆଜି ସେମିତି ଏକ ରୋଚକ କଥା ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଯାଉଛୁ। ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଆମେ ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛେ, ଅନେକ ବାତ୍ୟାକୁ ସାମ୍ନା କରୁଛେ। କେତେବେଳେ ଫୋନି ଆସୁଛି, କେତେବେଳେ ଫାଇଲିନି ଆସୁଛି, କେତେବେଳେ ହୁଡ଼ୁହୁଡ଼ୁ ଆସୁଛି। ତ ବାତ୍ୟା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ନୂଆ କଥା ନୁହେଁ। କିନ୍ତୁ କେବେ ଆପଣ ଶୁଣିନଥିବେ ଯେ ବାତ୍ୟାରେ ଗୋଟିଏ ଜାହାଜ ଫସିଯାଇଛି ଆଉ ଏ ଜାହାଜରେ ଥିବା 6000 ଗାଈ ପାଣିରେ ବୁଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏ କଥା ଆମେ ଏଇଥିପାଇଁ କହୁଛୁ, ବର୍ତ୍ତମାନ ସମୟରେ ଏମିତି ଏକ ରୋଚକ ଖବର ଆସୁଛି ଅନ୍ତର୍ଜାତୀୟ ସ୍ତରରେ ଯେ ଜାପାନ ଉପକୂଳରେ ବା ଜାପାନରୁ ଯାଉଥିବା ଏକ ଜାହାଜ ପୂର୍ବ ଚୀନ ସାଗରରେ ହଠାତ୍ ଏକ ବଡ଼ ଝଡ଼ ବାତ୍ୟାକୁ ସାମ୍ନା କରିଛି। ଗତ 4 ଦିନ ହେଲା ଏକ ବଡ଼ ଝଡ଼ ବାତ୍ୟା ଆସୁଛି, ଯାହା ଦକ୍ଷିଣ କୋରିଆ ଦିଗରେ ଗତି କରୁଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବ, ଏକଥା ସ୍ପଷ୍ଟ ହୋଇଛି। ଆମେ ଯେମିତି ଦେଖିଛେ ଯେ ବିଭିନ୍ନ ସମୟରେ ବାତ୍ୟା ଆସିବା ବେଳେ ଧୀବରମାନଙ୍କୁ ଗଭୀର ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଏ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ବାହାରକୁ ନିଆଯାଏ। କିନ୍ତୁ ଯେତେବେଳେ ଯେଉଁ ଜାହାଜ ଗୁଡ଼ିକ ଦୀର୍ଘ ଜଳପଥ ଅତିକ୍ରମ କରୁଥାଏ, ମଝି ସମୁଦ୍ରରେ ରହିଯାଇଥାଏ, ସେଗୁଡ଼ିକ ବିଶେଷ ଭାବରେ କ୍ଷୟକ୍ଷତି ଘଟିଥାଏ। ତ ସେମିତି ଏକ ଜାହାଜ ହେଉଛି ଲାଇଫ୍ ଷ୍ଟକ୍ ୱାନ୍। ଏଇ ଜାହାଜରେ 43 ଜଣ କ୍ରିଉ ମେମ୍ବର ଥିଲେ। କାର୍ଗୋ ସିପ୍ ଇଏ। 6000 ଗାଈଙ୍କୁ ନେଇ ଏ ଜାହାଜଟି ଯାଉଥିଲା ଏବଂ ଯେଉଁମାନେ ଗାଈ ବ୍ୟବସାୟ କରନ୍ତି କ୍ଷୀର ପାଇଁ, ସେଇମାନଙ୍କ ଉଦ୍ଦେଶ୍ୟରେ ବିକ୍ରି ପାଇଁ 6000 ଗାଈଙ୍କୁ ସ୍ଥାନାନ୍ତର କରାଯାଉଥିଲା এই ଜାହାଜ ମାଧ୍ୟମରେ। ଏବଂ ବିଡ଼ମ୍ବନାର କଥା ହେଉଛି ଯେ ମଝି ସମୁଦ୍ରରେ ବାତ୍ୟା ମାଇଷ୍ଟୋକର ସାମ୍ନା କରିବା ପରେ ଏ ଜାହାଜଟି ବର୍ତ୍ତମାନ ସମୟରେ ହଜିଯାଇଛି, ତାର କୌଣସି ପତ୍ତା ମିଳୁନି। ଏବଂ ଯେଉଁ ଲୋକମାନେ ଥିଲେ ତା ଭିତରେ, ଯାହା ଭିତରେ 39 ଜଣ ଫିଲିପାଇନ୍ସର ନାଗରିକ ଥିଲେ, ଜଣେ ନ୍ୟୁଜିଲାଣ୍ଡର ଥିଲେ, ଜଣେ ଅଷ୍ଟ୍ରେଲିଆର ଥିଲେ, ଏମାନଙ୍କର କୌଣସି ପତ୍ତା ମିଳୁନି। କିନ୍ତୁ ହଠାତ୍ ଜାପାନ ସରକାରଙ୍କ ତରଫରୁ ଗୋଟେ ବଡ଼ ଅପରେସନ ଆରମ୍ଭ କରାଯାଇଛି। ଚାରିଟି ଜାହାଜକୁ ମୁତୟନ କରାଯାଇଛି ସର୍ଚ୍ଚ କରିବା ପାଇଁ ଏ ଜାହାଜକୁ। ତା ସହିତ ତିନିଟି ହେଲିକପ୍ଟର ସମୁଦ୍ର ଉପରେ ବର୍ତ୍ତମାନ ସମୟରେ ପଇଁତରା ମାରୁଛି ଏହା ସମ୍ପର୍କରେ କିଛି ତଥ୍ୟ ପାଇଁ। କିନ୍ତୁ ଗୋଟିଏ କେବଳ ତଥ୍ୟ ମିଳିପାରିଛି ଯେ ଏକ ରବର ବୋଟ୍ ସାହାଯ୍ୟରେ କିଛି ଲୋକ ଜାହାଜରୁ ଉଦ୍ଧାର ହୋଇଛନ୍ତି। ଜାହାଜ ଗଭୀର ସମୁଦ୍ର ଭିତରେ ବାତ୍ୟାରେ ମାଡ଼ ହେଲା ପରେ କିଛି ଲୋକ ରବର ବୋଟ୍ ସାହାଯ୍ୟରେ ଆସିଛନ୍ତି ଏବଂ ସେମାନଙ୍କ ଭିତରୁ ଫିଲିପାଇନ୍ସର ଦୁଇ ତିନି ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ସେମାନେ ସମସ୍ତେ ଆଶଙ୍କା କରୁଛନ୍ତି ଯେ ଗଭୀର ସମୁଦ୍ର ଭିତରେ ଜାହାଜଟି ଖଣ୍ଡ ଖଣ୍ଡ ହୋଇଯାଇଛି, ପାଣି ଭିତରେ ବୁଡ଼ି ଯାଇଛି ଆଉ 6000 ଗାଈ ସଲିଳ ସମାଧି ନେଇଛନ୍ତି, ଏ ଆଶଙ୍କା ଆସୁଛି। ତ ମାଇଷ୍ଟୋକ ସମ୍ପର୍କରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳ ଛୁଉଁଛି ଏବଂ 2003ରେ ମିଆମି ଉପକୂଳରେ ଯେମିତି ଭୀଷଣ କ୍ଷୟକ୍ଷତି ଘଟିଥିଲା, ସେମିତି ଏକ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସମୟରେ ମଧ୍ୟ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆମାମି ଆଇଲ୍ୟାଣ୍ଡର ପଶ୍ଚିମ ଦିଗରେ 185 କିଲୋମିଟର ଦୂରରେ ଜାହାଜର ଭଗ୍ନାବଶେଷ ବର୍ତ୍ତମାନ ସମୟରେ ଠାବ କରାଯାଇଛି ଏବଂ ଆଶଙ୍କା କରାଯାଉଛି ଯେ ଏଥିରେ ଥିବା ସମସ୍ତ ଗାଈ ଆଉ ସମସ୍ତ କ୍ରିଉ ମେମ୍ବର ପ୍ରାଣ ହରାଇଛନ୍ତି, ଯାହା ଅନ୍ତର୍ଜାତୀୟ ସମୁଦାୟକୁ ବର୍ତ୍ତମାନ ଚିନ୍ତାରେ ପକାଇଛି। ଗାଈକୁ ଆମେ ମାତା କହି ପୂଜା କରୁ, ଗାଈ ଆମ ପାଇଁ ଦେବୀ ତୁଲ୍ୟ। କିନ୍ତୁ 6000 ଗାଈ ଏକାବେଳକେ ଗୋଟିଏ ଜାଗାରେ ମରିଯିବା ବା ସମୁଦ୍ର ଭିତରେ ବୁଡ଼ିଯିବାର ଖବର ବୋଧହୁଏ ଆପଣ କେବେ କେଉଁଠି ଶୁଣିନଥିବେ।